ତ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ଆପଣ ଏ ଚିତ୍ର ଦେଖୁଛନ୍ତି, ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ବିଜେଡିର ଅନ୍ୟ ବିଧାୟକମାନେ ମଧ୍ୟ ରହିଛନ୍ତି। ବିଧାନସଭାରେ ଭୋଟ ଚାଲିଛି, ରାଜ୍ୟସଭା ନିର୍ବାଚନକୁ ନେଇ ମତଦାନ ଚାଲିଛି। ସେଠି ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟ ବିଧାୟକମାନେ ଜଣେ ଜଣେ କରି ଆସି ପହଞ୍ଚନ୍ତି। ଅଶ୍ୱିନୀ ପାତ୍ର ମଧ୍ୟ ପହଞ୍ଚି ସାରିଛନ୍ତି, ଅନ୍ୟମାନେ ମଧ୍ୟ ଆସୁଛନ୍ତି। ଜଣଙ୍କ ପରେ ଜଣେ ବିଧାୟକ ବିଜେଡିର ଆସି ପହଞ୍ଚନ୍ତି। ନବୀନ ପଟ୍ଟନାୟକ ଏବଂ ନବୀନ ନିବାସରେ ସବୁ ବିଧାୟକମାନେ ରହିଥିଲେ। ସୁବାସିନୀ ଜେନାଙ୍କୁ ଆପଣ ଦେଖିପାରୁଛନ୍ତି, ବସ୍ତାର ବିଧାୟିକା ସୁବାସିନୀ ଜେନା ପ୍ରତିକ୍ରିୟା ରଖୁଛନ୍ତି।
ଆରେ ବିବର୍ତ୍ତନ ବୁମଟା ଲଗାଉନୁ। କଣ ଲଗେଇଛୁ? ଜ୍ୟୋତି ଲଗେଇଛି କାଇଁ?
ଠିକ ଭାବରେ ପ୍ରତିକ୍ରିୟା ଆସିପାରୁନାହିଁ। ସୁବାସିନୀ ଜେନା କ'ଣ କହୁଛନ୍ତି ଆମେ ପରବର୍ତ୍ତୀ ସମୟରେ ଶୁଣାଇବାକୁ ଚେଷ୍ଟା କରିବୁ, କିନ୍ତୁ ବିଜେଡିର ସବୁ ବିଧାୟକମାନଙ୍କ ସହିତ ସୁବାସିନୀ ଜେନା ଆସିଛନ୍ତି। ସୁବାସିନୀ ଜେନା କହିଛନ୍ତି, ଆଗରୁ ମୋ ନେତା ଯାହା କହିବେ ମୁଁ ସେୟା କରିବି।
ଜୟ ଜଗନ୍ନାଥ।
ଭାଇ ଏମିତି ହୁଅନି।
ଆମ ଦଳର ଯିଏ ନେତା ନବୀନ ପଟ୍ଟନାୟକ ମହୋଦୟ ସେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ସମସ୍ତ ବିଧାୟକଗଣଙ୍କର ସେ ହିଁ ନିଷ୍ପତ୍ତି, ଗୋଟିଏ ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି।
ନ୍ୟୁଜ୍ ବୁମ୍ ତଳକୁ ନ୍ୟୁଜ୍ ବୁମ୍ ତଳକୁ। ପଙ୍କଜ
ଆପଣଙ୍କୁ କାହାକୁ କୁହାଯାଇଛି ଫାର୍ଷ୍ଟ ପ୍ରିଫରେନ୍ସ ନା ସେକେଣ୍ଡ ପ୍ରିଫରେନ୍ସ ଭୋଟ ଦେବା ପାଇଁ?
ସେଟା ଭିତରେ କୁହାହବ।
ଆପଣଙ୍କ ଦୁଇ ବିଧାୟକ ନିଖୋଜ।
ପାଇଲେ ନା ଖୋଜିକି ପାଇଲେ ନା ନାହିଁ?
ଏଇଠି ଖୋଜି ପାଇବା, ଆଜି ଏଇଠି ପାଇଯିବା।
ପାଇଲେ।
କନଫିଡେଣ୍ଟ ବିଜୟ ପାଇଁ?
ଦେଖିବା। 100%।
ଯଦି ଦୁଇ ଆବସେଣ୍ଟ ରୁହନ୍ତି ତାହେଲେ ଅଙ୍କ ବଦଳିଯିବ।
ଭାଇ।
ଆଜିର ଯୋଉ ଅଙ୍କ ଠିକ 4:30 ବାଜିକି 5ଟା ଭିତରେ ଅଙ୍କ ସିଧା ସିଧା ବାହାରିଯିବ।
ଭାଙ୍ଗିଯିବ ମୋ କ୍ୟାମେରାଟା।
ସେ ଅଙ୍କକୁ ସମସ୍ତେ ଦେଖିବା, ଜୟ ଜଗନ୍ନାଥ କରିବା, ଯିବା।
ଠେଲୁଛି କ୍ୟାମେରାଟା ଭାଇ, ତ କ୍ୟାମେରାଟା
ଦେଖନ୍ତୁ, ଆମ ଦଳର ସମସ୍ତ ବିଧାୟକଗଣ ନବୀନ ବାବୁଙ୍କର ନେତୃତ୍ୱରେ ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଅଛନ୍ତି ଏବଂ ଯାହା ପରବର୍ତ୍ତୀ କଥା ଆପଣ ଭାବୁଛନ୍ତି, ଯୋଉ କଥା ଉଠାଉଛନ୍ତି, ତାର କଣ କରାଯିବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ। ଯାହା ବି ନେବେ।
ମାଧବ ଭାଇ, ଗୋଟେ ବଡ଼ ଚର୍ଚ୍ଚା ହେଉଥିଲା ଆପଣଙ୍କ
ନବୀନ ବାବୁ ପଚାରିଥିଲେ ଆପଣଙ୍କୁ କଣ ଚର୍ଚ୍ଚା?
କହୁଥିଲି, ଆପଣ କହିଛି ଆଗରୁ, ମୋର ଭାଣିଜୀ ବାହାର ଥିଲା, ମୁଁ କିଛି ଆମର ନେତା ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ସେତେବେଳେ ବି କହିଥିଲି ଯେ ଆମେ ସବୁ ବିଧାୟକ ଏକଜୁଟ ଅଛୁ ଏବଂ ଯାହା ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଅକ୍ଷର ଅକ୍ଷର ପାଳନ ହେବ।
ଦୁଇ ଜଣ ବିଧାୟକ
ଥିଲେ, ବିଧାୟକ ଆସିବେ, ଏଇଠି ଆସିବେ।
ଆପଣ କଣ କୁହାଯାଇଛି ଭୋଟ ଦେବା ପାଇଁ ଫାର୍ଷ୍ଟ?
ଦୁଇ ଜଣ ବିଧାୟକ ସେଇଟା ଭିତରେ କୁହାହବ।
ଆପଣ ଦୁଇ ବିଧାୟକ ସହିତ ଯୋଗାଯୋଗ ହେଲାଣି?
ଯୋଗାଯୋଗ ହେଇକି ସେମାନେ ଏଇଠି ହିଁ ଆସି ପହଞ୍ଚିବେ।
ଆଲୋଚନା ହେଇସାରିଛି କାଲି ନୋଟିସ୍।
ଆକ୍ଚୁଆଲି ସେ ତାଙ୍କର କଣ ବ୍ୟକ୍ତିଗତ କାରଣ ଅଛି, ସେ ଏଇଠି ଆସିକି ସଭାପତିଙ୍କ ସାଙ୍ଗରେ କଥା ହେଇକି ସେଇଠି ଆସି ତାଙ୍କର
କଥା ହେଇକି ଭୋଟ ଦେବେ।
ପୁରୀର ବିଧାୟକ ସୁନୀଲ ମହାନ୍ତି ପ୍ରତିକ୍ରିୟା ଦେଉଥିଲେ। ଗୌତମ ବୁଦ୍ଧ ଦାସକୁ ଆପଣ ଦେଖୁଛନ୍ତି। ବିଜେଡିର ବିଧାୟକମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଗୌତମ ବୁଦ୍ଧ ଦାସଙ୍କର ପ୍ରତିକ୍ରିୟା।
ସାଙ୍ଗରେ ଯୋଗାଯୋଗରେ ନାହାନ୍ତି। ଆମେ ଦେଖିବୁ, ଆଶା କରୁଛୁ ଯେ ସେମାନେ ଭୋଟ ଦେବା ପାଇଁ ଆସିବେ।
ସୌଭିକ ଆପଣଙ୍କ ଫୋଲ୍ଡରେ ରହିଲେ ନା ନାହିଁ?
ଆମେ ଆଶା କରୁଛୁ ସୌଭିକ ବିଶ୍ୱାଳ ନିଶ୍ଚିତ ଭାବରେ ସେ ବିଜୁ ଜନତା ଦଳର ବିଧାୟକ, ସେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ।
ଆପଣଙ୍କ ଅନ୍ୟ ବିଧାୟକ ମାନେ କହୁଛନ୍ତି ଯୋଗାଯୋଗ ହେଲାଣି ବୋଲି, ଆପଣ ମନା
ନାଇଁ, ସେମାନେ ଆସିନାହାନ୍ତି।
ଦୁଇ ଜଣ କିନ୍ତୁ ମାନେ ଏପର୍ଯ୍ୟନ୍ତ ତାଙ୍କର ନିଖୋଜ ଥିଲେ, ମାନେ ମିଳିନଥିଲା ଆପଣଙ୍କ କଥା।
କହିଲି ଯେ ଦୁଇ ଜଣ ବିଧାୟକଙ୍କୁ ଆମେ ନୋଟିସ୍ ଜାରି କରିଥିଲୁ, ସେମାନେ ଏପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ କରିନାହାନ୍ତି। କିନ୍ତୁ ଆଶା କରୁଛୁ ଯେ ସେମାନେ ଭୋଟ ଦେବାକୁ ଆସିବେ ଏବଂ ବିଜୁ ଜନତା ଦଳକୁ ଦେବେ, କାରଣ ସେମାନେ ନିଶ୍ଚିତ ଭାବରେ କାହାର ଚାପରେ ଅଛନ୍ତି, କାହା ଦ୍ୱାରା ତାଙ୍କୁ ଚାପ ପକେଇକି ଗୋଟେ କୋଉଠି ରଖାଯାଇଛି, ସେଇ ଆଶଙ୍କା ରହିଛି। ଆଶା କରୁଛୁ ସେମାନେ ଭୋଟ ଦେବାକୁ ଆସିଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ।
କିନ୍ତୁ କିଛି ଉତ୍ତର ପାଇଲେନି ଗତକାଲି ତ?
ନାଇଁ, କିଛି।
ଓକେ, ଆପଣ ଭବାନୀ ଶୁଣୁଥିଲେ ଯେ ଗୌତମ ଦାସ କହୁଥିଲେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଜଣକ ପରେ।
ଜଣେ ବିଜେଡିର ବିଧାୟକମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପ୍ରଥମେ ନବୀନ ପଟ୍ଟନାୟକ ପ୍ରଥମେ ବାହାରିଲେ, ତାପରେ ବିଧାୟକମାନେ ଆସି ଜଣକ ପରେ ଜଣେ ବିଧାନସଭାରେ ପହଞ୍ଚୁଛନ୍ତି ଏବଂ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛୁ। ବର୍ତ୍ତମାନ ବିଧାନସଭାରେ ଜଣକ ପରେ ଜଣେ ବିଜେଡିର ବିଧାୟକମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ଜଣକ ପରେ ଜଣେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି।
ପୂର୍ଣ୍ଣ ବିଜୟ ଘଟିବ। ସରକାର ଓ ସରକାରୀ ଦଳ ଯେତେ ଅନୈତିକ ଉପାୟ ଅବଲମ୍ବନ କଲେ ମଧ୍ୟ ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ ଦଳର ନିଷ୍ପତ୍ତି ପାଳନ କରିବେ ଏବଂ ନୈତିକତାର ବିଜୟ ହେବ, ନ୍ୟାୟର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ।
ଦୁଇ ଜଣ ତ ଆପଣଙ୍କ ଫୋଲ୍ଡରୁ ଖସିଗଲେ, ନବ ମଲ୍ଲିକ, ଅନ୍ୟପଟେ ଚକ୍ରପାଣି।
ଏଇଟା କ'ଣ ଜୁ ଯେ କିଏ ଖସିଯିବ? ପ୍ରତ୍ୟେକ ବିଧାୟକଙ୍କର ସ୍ୱାଭିମାନ ଅଛି, ନିଜତ୍ୱ ଅଛି। ସ୍ୱାଭିମାନୀ ବିଧାୟକମାନେ ଏବଂ ବିଧାୟକମାନେ ଯାହା କରନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଏବଂ ଓଡ଼ିଶାବାସୀ ତାକୁ ଲକ୍ଷ୍ୟ ରଖିଛନ୍ତି।
ବୁମ୍ ତଳକୁ ଟିକେ ଇଟିଭି ରିପୋର୍ଟର।
ଆମେ ଯାହା କରୁ, ଆମର ଆଚରଣ।